ବିଶ୍ୱ କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ ଜିତିଲେ ଭାରତୀୟ ଖେଳାଳିଙ୍କୁ କୋଟିଏ ଟଙ୍କା ପୁରସ୍କାର ଘୋଷଣା। ଆଜି ହକି ବିଶ୍ୱକପ୍ ପାଇଁ ପହଞ୍ଚିବେ 6ଟି ଟିମ୍। ମାର୍ଚ୍ଚ 10ରୁ ମ୍ୟାଟ୍ରିକ୍ ପରୀକ୍ଷା। 3029 ସେଣ୍ଟରରେ ପରୀକ୍ଷା ଦେବେ 5,32,712 ଜଣ ଛାତ୍ରଛାତ୍ରୀ। 316ଟି ନୋଡାଲ ସେଣ୍ଟର। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ହେବ ନୋଡାଲ ସେଣ୍ଟର। ଫେବୃଆରୀ 20ରୁ 25 ଯାଏଁ ନବମ ଶ୍ରେଣୀ ପରୀକ୍ଷା। ଭବାନୀପାଟଣା କାଡମ ଗାଁରେ ଅଭାବନୀୟ ଘଟଣା। ବାପାକୁ ହତ୍ୟା କରି ଘରେ ପୋତିଦେଲା ଜହ୍ଲାଦ ପୁଅ। 4 ଦିନ ପରେ ମିଳିଲା ମୃତଦେହ। ଅଭିଯୁକ୍ତ ପୁଅ ଫେରାର। 2024 ଜାନୁଆରୀ 1 ସୁଦ୍ଧା ନିର୍ମାଣ ହେବ ରାମ ମନ୍ଦିର, ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅଗଷ୍ଟ 5, 2020ରେ ଅଯୋଧ୍ୟାରେ ଭୂମି ପୂଜନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଝାଡ଼ଖଣ୍ଡର ଗିରିଡିହରେ ଜୈନପୀଠ ଶ୍ରୀ ସମ୍ମେତ ଶିଖରଜୀଙ୍କୁ ପର୍ଯ୍ୟଟନସ୍ଥଳୀ ଘୋଷଣା ଉପରେ ଲାଗିଲା ରୋକ। ଦେଶବ୍ୟାପୀ ଜୈନ ଧର୍ମାବଲମ୍ବୀଙ୍କ ବିକ୍ଷୋଭ ପରେ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। କୋରାପୁଟ ଡୁଡୁମା ଜଳପ୍ରପାତକୁ ବିଦେଶୀ ପର୍ଯ୍ୟଟକଙ୍କ ସୁଅ। ଶୀତୁଆ ସକାଳରେ ସବୁଜିମା ଭରା ପରିବେଶକୁ ଉପଭୋଗ କରିବା ସହ ବଣ୍ଡା ଜନଜାତି ବ୍ୟବହାର କରୁଥିବା ଅଳଙ୍କାର କିଣିଲେ ବିଦେଶୀ ପର୍ଯ୍ୟଟକ।